ରାଧେ ରାଧେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଛାତ ଓଳେଇବା। ଛାତ ଉପରେ ବହୁତ ବହୁତ ମାସେ 2 ମାସ ହେଲାଣି ଓଳେଇ ନଥିଲି, ଥରଟେ ଓଳେଇଥିଲି। ଆଉ ଗଛର ପତ୍ର ସବୁ ପଡ଼ିକିରି ଛାତ ଉପରେ ସବୁ ଅସନା ହେଇଯାଇଥିଲା। ଆଉ ଛାତ ଦେଖନ୍ତୁ, ଛାତ କେତେ ପତର ହେଇଯାଇଛି। ଛାତ ଉପରେ ପଡ଼ିକିରି ପୁରା ଅଳିଆ ହେଇଯାଇଛି। ଛାତ ଗୁଡ଼ା ଓଳେଇଲି। ଏ ପତର ଗୁଡ଼ା ସବୁ ମାନେ ଗଛ ସବୁ ଲଗେଇଥିଲି, ସେ ଗଛର ଟପ୍ରେ ସବୁ ପକେଇଲି। ମାଟି ନାହିଁ ତ ଏଗୁଡ଼ା ସବୁ ପକେଇଦେଲେ ସବୁ ଖତ ହେଇଯିବ। କେଡ଼େ ବଡ଼ ଛାତ! ଛାତ ଓଳେଇଲା ବେଳକୁ 2 ଦିନ 3 ଦିନ ଲାଗିଯିବ। ଆଜି ମୁଁ ଗୋଟେ ଦିନ ଲାଗିକିରି ଛାତଟାକୁ ଓଳେଇ ଦେଲି ଆସ୍ତେ ଆସ୍ତେ କରି। ଗୋଟେ ଗୋଟେ ଦିନ ଲାଗିବନି ସେ ଛାତ ଓଳେଇବାକୁ, 2-3 ଦିନ ଲାଗିଯିବ। ଆଉ ସେଥିଲାଗି ଟିକେ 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 କରି ଓଳେଇ ଦେଉଛି। ଆଉ ଦେଖନ୍ତୁ, କୋଉଭଳି ଘର ଛାତ ଉପରେ ସବୁ ଗଛର ପତ୍ର ସବୁ ପଡ଼ିକିରି ସବୁ ଅଳିଆ ହେଇଯାଇଛି। ଆଉ ଏକୁ ଓଳେଇକିରି ସଫା କରିଦେଲେ ଛାତଟା ଟିକେ ପରିଷ୍କାର ଲାଗିବ। ଧୂଳି ବି ହେଇଯାଇଛି ଛାତ ଉପରେ, ଆଉ ବସି ହେଉନି ଛାତ ଉପରେ। ଆଉ ଗଛ ଛାତ ଧୋଇ ସାରିଲା ପରେ ଏଥରକ ମୁଁ କ'ଣ କରୁଛି, ଛାତଟାକୁ ଭଲସେ ଧୋଇ ଦେଉଛି। କାହିଁକି ନା ଛାତ ନ ଧୋଇଲେ ଛାତ ପୁରା ଧୂଳି ହେଇଯାଇଛି। ଲୁଗାପଟା ଶୁଖେଇବାକୁ ଆଇଲେ ପାଦରେ ଖାଲି ଧୂଳି ଲାଗିଯାଉଛି। ଦେଖନ୍ତୁ, ଛାତ ପୁରା ଧୂଳି ହେଇଯାଇଛି। ଛାତକୁ ଭଲସେ ଭାବରେ ଚାରିଆଡ଼େ ଧୋଇ ଦେଉଛି, କାହିଁକି ନା ଆଗକୁ ଯେଉଁ ଆମର ଶାମ୍ବ ଦଶମୀ ଅଛି ତ, ଏ ଶାମ୍ବ ଦଶମୀରେ ଛାତ ଉପରେ ମୁଁ ପୂଜା କରିବି। ଆଉ ତ ତଳେ ଜାଗା ନାହିଁ, ଛାତ ଉପରେ ସୂର୍ଯ୍ୟକିରଣ ପଡ଼ିବ। ଆଉ ଛାତ ଉପରେ ଆଗୁଆ ଟିକେ ଧୋଇଦେଲେ, ଆଜି ଟିକେ ଧୋଇଦେଲେ ଶାମ୍ବ ଦଶମୀରେ କାଲିକି ପୂଜା କରିବି। ଆଉ ଦେଖନ୍ତୁ କେମିତିକା ଛାତ ଧୂଳି ହେଇଛି। ଆଉ ସେ ଧୂଳି ହେଇଛି, ସେଥିଲାଗି ଛାତଟାକୁ ଭଲସେ ଭାବରେ ଧୋଇଦେଲି। ଧୋଉ ଧୋଉକିରି ସନ୍ଧ୍ୟା ହେଇଗଲାଣି, 4ଟା ବାଜିଗଲାଣି। ମୁଁ ଛାତ ଓଳେଇଲି ଯେ ଏତେ ବଡ଼ ଛାତ ତାକୁ ଓଳେଇ ଦିନ 3ଟାରୁ ଆସିଲି, ଛାତ ଓଳେଇଲି। ଛାତ ଓଳେଇ ଓଳେଇକିରି ଅଳିଆ ସଫା କରିଲି। ତାପରେ ଛାତ ତ ଧୂଳି ହେଇଥିଲା, ଛାତକୁ ଟିକେ ଧୋଇଦେଲି। ଦେଖିଲି ଛାତ ଟିକେ ଧୋଇଦେଲେ ଟିକେ ସଫା ହେଇଯିବ ନା। ଦେଖୁନାହାନ୍ତି କେତେ ଧୂଳି ଛାତ ଉପରେ। ଆମର ଟିକେ ଧଳା ରଙ୍ଗ ଲାଗିଥିଲା ଖରାଦିନେ। ଆଉ ସନ୍ଧ୍ୟା ହେଇଗଲା ଧୋଉ ଧୋଉକିରି। ଆଉ ଆସିକିରି ସନ୍ଧ୍ୟା ଦେଲି। ସନ୍ଧ୍ୟା ହେଇଯିବାରୁ ସନ୍ଧ୍ୟା ଦେଲି ଆସିକିରି। ଦେଖନ୍ତୁ, ଠାକୁରଙ୍କୁ ସନ୍ଧ୍ୟାବତୀ ଦେଲି, ଧୂପ ଦୀପ ଦେଲି। ରାଧେ ରାଧେ, ଜୟ ଜଗନ୍ନାଥ। ତୁଳସୀ ଚଉରାରେ ଧୂପ ଦେଲି, ଠାକୁରଙ୍କୁ ଘରେ ଠାକୁର ପୂଜା କଲି, ସନ୍ଧ୍ୟା ଧୂପ ଦେଲି।